ଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ। କହଇ ମନ ଆରେ ମୋ ବୋଲ କର, କହଇ ମନ ଆରେ ମୋ ବୋଲ କର। କଳା ଶ୍ରୀ ମୁଖ ବାରେ ଦେଖିବା ଚାଲ ହେ ମୋ ବୋଲ କର। ଦୀନହୀନ ଜନ ମୁହିଁ ଅଟେ ବୈରାଗୀ। ଦୀନହୀନ ଜନ ମୁହିଁ ଅଟେ ବୈରାଗୀ। ଶ୍ରୀମୁଖ ଦର୍ଶନ ପାଇଁ ହୋଇଅଛି ଯୋଗୀ ହେ ମୋହ ବୋଲ କର।
ନାଥ ଘର ପୁଅ।
ଆଜ୍ଞା।
ସ୍ୱର ଠିକ ଅଛି, ପଦ ମଧ୍ୟ ଠିକରେ ଆରମ୍ଭ ହେଲା, କିନ୍ତୁ ଷ୍ଟେସନରୁ ବାଇପାସ ପଳେଇଗଲ।
ହଁ।
ହଉ, ଯାଅ, କଳିକ ବୃତ୍ତି କରିବ।
ଏ ଦିଅ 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 ମାଲ, ଏ ମା ମାନେ, ଏ ମୋର ଭଉଣୀ ମାନେ, ଏ ଯୋଗୀ ଘର ପୁତ୍ରକୁ ଥାଳରେ ଦାନ କର। ମା ମାନେ, ଥାଳରେ ଦାନ କଲେ ଅନେକ ପୁଣ୍ୟ ଧର୍ମ ହେବ ବାବୁ। ଏ ଦିଅ ଦିଅ ବାବୁ ମାନେ, ଏ ଦିଅ ଦିଅ ମା ମାନେ, ଭିକ୍ଷା ମୁଠେ ଆଣି ଦିଅ ଦିଅ ଭାଉଜ ଲୋ ଭିକ୍ଷା ମୁଠେ ଆଣି। ଦାନ ଧର୍ମ କଲେ ମାଲ ବୈକୁଣ୍ଠେ ବସିବ। ତୁମ୍ଭ ଶଙ୍ଖା ଚୁଡ଼ି ମାନ ବଜ୍ର ହୋଇଥିବ। ଦିଅ ଦିଅ ଭାଇ ନାହିଁ ଟଙ୍କେ କି ଆଠଣା। ତୁମ୍ଭ ଦ୍ୱାରେ ଯୋଗୀ ପୁତ୍ର ମାଗୁ ଅଛି ସିନା। ଆଜ୍ଞା ଦେଇଥିଲା କର୍ଣ୍ଣ ରାଜା ଦେଇଥିଲା ଦାନ। ଦାନ ବଳେ ଚିରିଥିଲା ଏ ତିନି ଦେଇଥିଲେ ପାଇ ମାଲ ବୁଣିଥିଲେ ଯାଇ। ସଂସାରରେ ଏ କଥାଟି ଅନ୍ୟଥା ନୁହଁ। ଦିଅ ଦିଅ।
ବାପା ଘର ପୁଅ।
ଆଜ୍ଞା।
କଣ କିଛି ପାଇଲ?
ଯାହା ହେଲା କିଛି ମିଳିଲା ଆଜ୍ଞା।
କିଛି ଲୋକ ଦେଲେ, କିଛି ଲୋକ ଦେଲେନି। କଣ ପାଇଁ ଜାଣିଛ?
ଆଜ୍ଞା।
ତ୍ରେତୟା ଯୁଗର ରାବଣ ଏମିତି ଚିତା ତିଳକ କାଟି ଯୋଗୀ ବେଶର ଧାରଣ କରି ସୀତା ପାଖକୁ ଯାଇଥିଲା।
ଆଜ୍ଞା ସାର୍।
ଭିକ୍ଷା ଛଳରେ ସୀତାଙ୍କୁ ଧରିକି ପଳେଇଲା।
ଆଜ୍ଞା।
ତମେ ଯେମିତି ସୁନ୍ଦରିଆ ଯୋଗୀ ପୁଅ ହେଇଛ, ତାଙ୍କର ବିଚାର ଇଏ କାଳେ ମାୟା ଯୋଗୀ ପୁଅ ହେଇଥିବ, ତେଣୁ ତମକୁ ଦେଖି ଲୋକମାନେ ଘୁଚି ଗଲେ।
ହଁ ଆଜ୍ଞା।
ନା ନାଇଁ?
ଆଜ୍ଞା।
ତମ ଠିକଣା ଦିଅ, ନହେଲେ ତମକୁ ଏ ଗାଁରୁ ତଡ଼ିଦେବୁ ଆମେ।
ଦବା ଠିକଣା ନା ଆଜ୍ଞା ଆଉ।
ଦିଅ।
ବାହାର ହେଲି ଯୋଗୀ, ବାହାର ହେଲି ଯୋଗୀ ଆଜ୍ଞା, ଶଙ୍କର ପାଦେ ଉଳଗି ବାହାର ହେଲି। ଦ୍ୱାରେ ଦ୍ୱାରେ ଭିକ୍ଷା ମାଗେ, ଦ୍ୱାରେ ଦ୍ୱାରେ ଭିକ୍ଷା ମାଗେ, ଦ୍ୱାରେ ଦ୍ୱାରେ ଭିକ୍ଷା ମାଗେ, ଦ୍ୱାରେ ଦ୍ୱାରେ ଭିକ୍ଷା ମାଗେ, ବାର ଦ୍ୱାରେ ମୁହିଁ ଭୋଗି ବାହାର। କେନ୍ଦରା ନା ଉଠାଳ, କଥା ମୋର ସମ୍ବଳ, କଥା ମୋର। କେନ୍ଦରା ନା ଉଠାଳ, କଥା ମୋର ସମ୍ବଳ, କଥା ମୋର ସମ୍ବଳ। ଦ୍ୱାରେ ଦ୍ୱାରେ ବୁଲି ଯାଇ, ଦ୍ୱାରେ ଦ୍ୱାରେ ବୁଲି ଯାଇ, ବାର ଦ୍ୱାରେ ମୁହିଁ ଭୋଗି ବାହାର ହେଲି। ଶୁଣ ହେ ମଉସା ମୋର ହେ ଆଜ୍ଞା, ସିରିଗିଡା ଗ୍ରାମେ ଘର। ଶୁଣ ହେ ମାଉସୀ ମୋର ହେ, ସିରିଗିଡା ଗ୍ରାମେ ଘର। ଶ୍ୱଶୁର ଘରକୁ ହେଲି ବାହାର ସୁଜନ ହେ। ମିଳେ ଲାକେଇପଶୀ ଗ୍ରାମର ସୁଜନ। ସେଠାରୁ ବାହାର ହେଲି ହେ ମଉସା, କୋଇଲା ଖଣି ଦେଖିଲି। ବଲର ଛକରେ ହାଜର ହେଲି ସୁଜନ ହେ। ସେଠି ବସ ଯାଇ ଚଢିଲି ସୁଜନ ହେ।
ନାଥ ଘର ପୁଅ।
ଆଜ୍ଞା ସାର୍।
ତମେ ଏତେ ବାଟ ବୁଲିବାର କାରଣଟା କଣ, ତମେ କିଛି ଜାଣିପାରିଲିନି।
କଣ କହିବି ଆଜ୍ଞା?
କଣ ହେଇଛି?
ବନ ପୋଡିଗଲେ ଆଜ୍ଞା ସମସ୍ତେ ଜାଣନ୍ତି, ମନ ପୋଡ଼ିଲେ କେହି ନାହିଁ ଆଜ୍ଞା।
ମୁଁ ମୂର୍ଖ, କିଛି ବୁଝିପାରିଲିନି।
ସେଇ କଣ କରିବି ଆଜ୍ଞା, ମୋ ସ୍ତ୍ରୀ ମାନେ ମୁଇଁ 6 ଦିନ ଗଲି, 6 ମାସ ଆଜ୍ଞା ବାହାରେ ରହିଲି। ଯେତେବେଳେ ଘରକୁ ଆସେ ଘରେ ନାହିଁ, ଶ୍ୱଶୁର ଘରକୁ ଗଲେ ବି ଶ୍ୱଶୁର ଘରେ ନାହିଁ।
ତମେ ତାଙ୍କୁ ଖୋଜୁଛ?
ଭାରି ଦୁଃଖ ଆଜ୍ଞା।
ତାଙ୍କୁ ଝୁରୁଛ?
ଝୁରୁଛି ଆଜ୍ଞା।
ଏଡ଼େ ମିଛ କଥା ତମେ କହୁଛ। ସୀତାଙ୍କୁ ଝୁରୁ ଝୁରି ରାମ କଣ୍ଟା ହେଇଯାଇଥିଲେ, ଦମୟନ୍ତୀକୁ ଝୁରୁ ଝୁରି ନଳ କଣ୍ଟା ହେଇଯାଇଥିଲେ। ତମେ ତମ ସ୍ତ୍ରୀ କି ଝୁରୁ ଝୁରି ମୋଟା ହେଇଗଲାଣି, ତମେ ମିଛ କଥା କହୁଛ।
ଆଜ୍ଞା, ଯୋଗୀ ଲୋକ ବେଶୀ ଲାଗି ଯାଇଛି।
ହଁ, କାନ୍ଧ ଆସି ବେକରେ ଲାଗିଲାଣି। ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ତମେ ପ୍ରକୃତରେ ମିଛ କଥା କହୁଛ।
ହଁ ସାର୍।
ଯଦି ତମେ ସତ୍ୟ ପୁରୁଷ, ତମେ ଥାନାରେ ଏତଲା ଦେଲନି?
ଆଜ୍ଞା, ଥାନାକୁ ଯାଇଥିଲି। ଥାନା ବାଲା କହିଲେ ମାଇକିନାଙ୍କ ବିଚାର କରିପାରିବୁନି ଆମେ।
କରିପାରିବନି।
ପଳେଇ ଆଇଲି ଆଜ୍ଞା।
ହ୍ୱାଟ୍ସଆପରେ ତମ ସ୍ତ୍ରୀର ଫଟୋ ଛାଡ଼ିଲନି, ଆମେ ବିଚାର କରିଥାନ୍ତୁ।
ଆଜିକାଲି ହ୍ୱାଟ୍ସଆପ ରେ ଛାଡ଼ିଲେ ଆଜ୍ଞା, ଜଏଣ୍ଟ କରିକିରି ଆହୁରି କଣ କଣ ବନେଇ ଦଉଛି ଆଜ୍ଞା।
ସେଥିପ୍ରତି ତମର ଭୟ ହେଲା, ତମେ ଛାଡ଼ିଲ ନାହିଁ?
ନାହିଁ ଆଜ୍ଞା।
ଯୌତୁକପଶୀରେ ଆସି ପହଞ୍ଚିଗଲ।
ହଁ ସାର୍।
ନାଥ ପୁଅ, ଜାଣିଛ?
ହଁ ଆଜ୍ଞା।
ତମ ଅନୁଗୁଳରେ ଯେତେ ଯୋଗୀ ଅଛନ୍ତି, ଆଉ କି ସେପଟେ ଜଣେ ଯୋଗୀ ଆସିଥିଲା, ତା ଘର ଲୋକେ ପଶି ତା ସ୍ତ୍ରୀ ତାକୁ ମୁଁ ଛାଡିକି ପଳେଇଥିଲା।
ହଁ ସାର୍। ହଁ ସାର୍।
ତମେ ସିରିଗିଡାରେ ଆସିଛ, ତମ ସ୍ତ୍ରୀକୁ ଛାଡିକି ପଳଉଛନ୍ତି।
ଆଉ କଣ କରିବା ଆଜ୍ଞା?
ସତ କହିବାକୁ ଗଲେ ତମ ଅନୁଗୁଳିଆ ଯୋଗୀ ମାନଙ୍କର ଯୋଗୀ ମାନେ କାହିଁ ଛାଡି ପଳଉଛନ୍ତି?
ଆଜ୍ଞା, କଣ କହିବି ଆଜ୍ଞା, ଦୁଃଖର କଥା।
ଆମ ଢେଙ୍କାନାଳରେ କିଛି ହୁଏନି।
ଅନୁଗୁଳ ତାଳଚେରେ କୋଇ ଆମର ଆଜ୍ଞା, ତାଳଚେରେ ନା ତାଳଚେରେ କୋଇଲା ଖଣି ଘଇତା ମରିଲେ ମାଇପ ରାଣୀ।
ଆଚ୍ଛା, ନାଥ ଘର ପୁଅ।
ଆଉ ଆଜ୍ଞା।
ତମେ ଗୋଟେ କାମ କର।
ହଁ ସାର୍।
ମୁଁ ବହୁତ ଯୋଗିଆଣୀ ଦେଖିଛି। ତମ ଯୋଗିଆଣୀ କାଳେ ପାଇଯିବା, ତାଙ୍କ ରୂପ
ସାର୍। ଟିକେ କରିବା ଆଜ୍ଞା। ହଁ।
ମୁଁ ତୁଳନା କରିବି।
ହଉ ସାର୍। ଶୁଣନ୍ତୁ ସୁଜ୍ଞାନୀ ଜନ ହେ, ଯୋଗିଆଣୀ ରୂପ ବର୍ଣ୍ଣ। ଗୋଟି ଗୋଟି କରି କରେ ବର୍ଣ୍ଣନ ସୁଜନ ହେ। ଦେଖିଥିଲେ କହିବେ ଆପଣ ସୁଜନ। ଏ ଚାରୁ ଚନ୍ଦ୍ରମା ସରସୀ ହେ ମଉସା, ଅଟଇ ପାତିଳି କଷି। ଚାରୁ ଚନ୍ଦ୍ରମା ସରସୀ ହେ ମଉସା, ଅଟଇ କାକୁଡ଼ି କଷି। କଳା ଯାଇ ଚିହ୍ନ ଗାଲେ ରହିଛି ମଉସା ହେ। ଅଟେ ସେ ପରା 16 ବୟସୀ ମଉସା ହେ। ଅଟଇ ଦେଢ଼
ନାଇଁ, ନାଥ ଘର ପୁଅ, ମତେ ସାରିଲଣି, ଆହୁରି ଗୀତ ଗାଉଛ।
ହଁ।
ତମେ କହିଲ ତମ ସ୍ତ୍ରୀର ଗାଲରେ କଳା ଯାଇ ଅଛି ବୋଲି।
ଆଉ ପୁରା
ଦେଖ, ମା ଭଉଣୀ ମାନେ ସମସ୍ତେ ଗାଲକୁ ଲୁଚେଇକି ବସିଛନ୍ତି। ମୁଁ ଯଦି ଯାଇକି ଗାଲକୁ ଆଡ଼େଇକି କଳା ଯାଇ ଦେଖିବି, ମତେ ଖଡୁରେ ବାଡେଇ ଦେବେନି?
ବାଡେଇବେ ନା ସାର୍ ଆଉ।
ମୁଁ ସେ ଭୁଲ କରିବାକୁ ଯିବିନି। ତମ ସ୍ତ୍ରୀର ନାମ ଧରିକି ଡାକ ଦେଖିବ, ତମ ସ୍ତ୍ରୀ ତମ ପାଖକୁ ପଳେଇ ଆସିବ।
ଭାଇ, ଆମର ବାଙ୍କା ଦାସଙ୍କର ଚୌପତି ଆଜ୍ଞା ଗୋଟିଏ ଦେଇଛି ନା?
ହଁ।
ଆମେ ଛାଡିବା ବାଲା କି?
ସେଇ ଚୌପତି ଚାଲ।
ଆମେ ଦବା ନା ଓ ଲବନ ଚାଖି ନବୀନାକୁ। ବାବା, ବାବା, ବାବା। ଆଜି ପାଳି ପଡିଛି ସର୍ତ୍ତ ଭାଇ। ଆଉ ଲବନ ଚାଖି ନବୀନାକୁ, ନବୀନାକୁ, ନବୀନାକୁ। ଖାଲି ବିକି ବିକି ଯିବ ନା ସାର୍? ଆଉ ପାଇବି କି ବନ ଚାଖି ନବୀନାକୁ।
କଥା ତମର କଣ କିଛି ମନେ ପଡୁନି ନାଥ? କେଉଁଆଡେ ଚାଲିଗଲ, କେଉଁଠି ରହିଲ? ମୋ ପିତା ମାତା ତମକୁ ଭରସା ଦେଇ, ବିଶ୍ୱାସ ଦେଇ ତମ ହାତରେ ହାତକୁ ଛନ୍ଦି ମତେ ବିଦାୟ କରିଥିଲେ। ତମେ ବି ମୋ ବାପା ମା କଥା ବି ରଖିଲନି, ମତେ ଏଡେ ନିର୍ଦୟ କରି ଛାଡି ଚାଲିଗଲ। ହେ ପ୍ରଭୁ,
ହେ ଜଗତର ନାଥ ଜଗନ୍ନାଥ,
ମୋ ନାଥ ଯେଉଁଠାରେ ଥାଉନ୍ତୁ ନା କାହିଁକି,
ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ।
ମତେ ଆଉ ମୋ ଧନ ସୁନା ସପନ ସବୁ ଭାଙ୍ଗି ଦେଲୁ, ହେଲି ରେ ଚୁନା। କିଏ ଡାକିବ ମତେ ଆଉ ମୋ ଧନ ସୁନା, ସପନ ସବୁ ଭାଙ୍ଗି ଦେଲୁ, ହେଲି ରେ ଚୁନା। କିଏ ଡାକିବ ମତେ ଆଉ ମୋ ଧନ ସୁନା, ସପନ ସବୁ ଭାଙ୍ଗି ଦେଲୁ, ହେଲି ରେ ଚୁନା। ବିଶ୍ୱାସରେ ବିଷ ଦେଇ, ବିଶ୍ୱାସରେ ବିଷ ଦେଇ ଚାଲି ତୁ ଗଲୁ ନା, ମୁଁ ମରିଯିବି ମରିଯିବି ନାଥ ତୁମରି ବିନା, ମୁଁ ମରିଯିବି ମରିଯିବି ନାଥ ତୁମରି ବିନା।
ଏ ନାଥ ଘର ଝିଅ।
ହଁ ଗୋ ମଉସା।
ଦେଖେ, ସୂର୍ଯ୍ୟ ଦେବତା ଉଦୟ ହେବାକୁ ହେଲେଣି।
ହଁ ଗୋ ମଉସା।
ସମସ୍ତେ ମନ ଖୁସି ବେଳେ ତୁ କାନ୍ଦୁଛୁ କାହିଁକି?
ଏ ମଉସା, କଣ କହିବି, ବଣ ପଡିଗଲେ ସମସ୍ତେ ଜାଣନ୍ତି।
କଣ ହେଇଛି?
ମୋ ହୃଦୟ ଯେମିତି ପଡି ଯାଉଛି, ମୁଁ କେମିତି, ତମେ କେମିତି ଜାଣିବ?
କିଛି ବୁଝିପାରୁନି ମା।
6 ଦିନକୁ କଣ୍ଟ ଦେଇ 6 ମାସ ହେଲାଣି, ମୋ ନାଥ କେଉଁଆଡେ ଚାଲି ଯାଇଛନ୍ତି ଗୋ ମଉସା।
ସକାଳ ହେଲା, ସୂର୍ଯ୍ୟ ଉଦୟ ହେବାକୁ ବସିଲେଣି, ତୋ ଭାଗ୍ୟ ଆଜି ଉଦୟ ହେଇଯାଉଛି ରେ ମା।
ସତେ ଗୋ ମଉସା?
ତୋ ଯୋଗୀ ତୋତେ ଖୋଜୁ ଖୋଜୁ ଆସି ଏଇ ଗାଁରେ ପହଞ୍ଚାଇଛି।
ସତ କହୁଛ?
ହଁ।
କୋଉଠି କୋଉଠି କହିଦିଅ।
ଆଉ ତୋ ଯୋଗୀ କି ଆଉ କାହା ଯୋଗୀ ତୋର ସନ୍ଦେହ ହଉଛି, ସିଧା ସନ୍ଦେହ ମୋଚନ ପ୍ରଶ୍ନ ପଚାରିଦେ।
କିଏ ହେ ନାଥ, ଏ ନାଥ, ତୁମେ କାହାର ନାଥ? ଗ୍ରାମେ ଗ୍ରାମେ ବୁଲୁଅଛ, ତମେ ହୋଇ ଅନାଥ। ସତ କହୁଛ?
କିଏ ନାଗର? ଡାକ ଦାଣ୍ଡ ଦୁଆର କିଏ ନାଗର? ପଣ୍ଡିତ ମାନେ ଏ ସଭାରେ ଅଛନ୍ତି, ସଭାରେ ଅଛନ୍ତି। ପଣ୍ଡିତ ମାନେ ଏ ସଭାରେ ଅଛନ୍ତି, ସଭାରେ ଅଛନ୍ତି। କେଉଁପରି ଯିବି ସଭା ମଧ୍ୟର, କିଏ ନାଗର? ଡାକ ଦାଣ୍ଡ ଦୁଆର କିଏ ରେ ଚୋର?
ଆରେ ହେ ସୁଶୀଳା, ଏ କାମ କଳା, ତମେ ସତ କହୁଛ, ମତେ ଚିହ୍ନି
କୁହ। ନା, ସନ୍ଦେହ ଲାଗୁଛି।
ତୁମ ଦୁଃଖରେ ବୁଲି ବୁଲି ବାର ଦ୍ୱାର ବୁଲି ଭିକ୍ଷା ମାଗୁଛି। ତୁମେ ମୋର ଧନ, ମୁଁ ତୁମ ଜୀବନ। ଶୁଣ ଶୁଣ, ପରିଚୟ ଟିକେ ଦବା ନା ଆଉ। ନାମ ମୋର ହରନାଥ କପିଳାସରେ ଘର। ଆଦି ଅନାଦି ଯେ ଅଟନ୍ତି ଲୋ।
ସତ କହୁଛ?
ତାତ ମାତ ମୋର। ମୁହିଁ ପରା ଅଟେ ତାଙ୍କର, ଅଟେ ସାନ କୁମର, ଅଟେ ସାନ କୁମର। ନାହିଁ ହିମାଳୟ ଅଟନ୍ତି ଶାଶୁ ଶ୍ୱଶୁର ମୋର।
ଏ ଝିଅ ଲୋ, ଇଏ ଆମ ନାଥ ପରିକା ଜଣା ପଡୁଛି। ଭଲ କରି ଠୁକିବି ନା ଆଉ ସିରିଗିଡାକୁ ବାଟ ପାଇବୁନି ବୋଲା। ଏ ମାର୍ଗଶିର ମାସ ଶୀତ କାକର। ଏ ମାର୍ଗଶିର ମାସ ଶୀତ କାକର। ଏ ଦେଢ଼ ଫୁଟିଆର କାଢେ ଟମ୍ପର। ତୋ ବାପାକୁ ରଖିବି ଡ୍ରାଇଭର, ତୋ ବାପାକୁ ରଖିବି ଡ୍ରାଇଭର। ତୋ ପରିକା ଯୋଗୀ, ତୋ ପରିକା ଯୁଗ ନା କେତେ ମୁଁ ଦେଖିଛି। ଇଆଡେ ଅନା, ତତେ ରଖିବି ମୋ ଚାକର। ଏ ଶାଲା ନୁହେଁ ଘଇତା ଗୋ ମଉସା, ଏ ଶାଲା ନୁହେଁ ଘଇତା। ବାର ବୁଲା ଏଟା ଘାସର କୁଟା ମଉସା, ମୋର
ଏ ପୁଅ ସାରେ, ଆପଣ ଆଜ୍ଞା ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଆଜ୍ଞା, ଗୋଟେ କଥା ଧ୍ୟାନ ଦିଅନ୍ତୁ। କହିଲା ଚାକର ପୁଣି ଡ୍ରାଇଭର ଲୋ, ଯେତିକ ର ଲାଗିଛି ସବୁ ବାବୁ। ଆଜିକାଲି ଚାକର ବାବୁ ନ କହିଲେ ତମ ଘରେ କିଏ ଯିବ ଆଜ୍ଞା? କିଏ ଯିବ ଆଜ୍ଞା? ପାଇଲେ ତ ଚାଉଳ, ଖାଇଲେ ଘରେ ଯିବୁ। ଶାଳୀ ସୁଭଦ୍ରା ଯୋଜନା ପାଇଲାକୁ ବେଶୀ କାଇଁ ଗରମ କାଇଁ? ଦେଖେ କେମିତି ଗରମ ଯାଉଛି। ପିଆଜ ପତର ଠିଆ ଲହ, ରସୁଣ ପତର ଠିଆ। ପିଆଜ ପତର ଠିଆ ଲହ, ରସୁଣ ପତର ଠିଆ। ଏ ଡ୍ରାଇଭର ସଂଘ ଅଛି ଜାଣିଛୁ କି ନାହିଁ? ଲୋକ ପରି ଯୋଗିଆଣୀ କେତେ ମୁଁ ଦେଖିଛି, ବେଦରା ଅଗରେ କରିଛି। ତୋ ଜାଡ଼ ଛାଡ଼ିଯିବ ଜାଣିଛୁ କି ନାହିଁ? ଅନା, ଭାଇ ଗୋଟେ ବାଙ୍ଗରାଟା ପୁରା ଟାଙ୍ଗରା ହେଇଯିବ। କେତେ ହଉଛି ଚାରି ହାରାମଜାଦି। ଦେଖ କେମିତିଆ ହେଇଯିବ ମାଲ, ଖାଲି ଟିକେ ଟିକେ ଧରି ଖାଇବ। କେତେ ହେଉଛି ଚାରି। ଧରିଛି କେନ୍ଦରା ବାଡ଼ି ଯୋଗିଆଣି ଆଲୋ ଯୋଗିଆଣି। ସଭା ମଧ୍ୟରେ କହୁଛ ବାଣୀ ଯୋଗୀ। ମାନ ଭଜନ କଥା ତ ଭାଇ।
ତମ ଇଚ୍ଛାରେ ତମେ ଚାଲିବି ଆଉ।
ନାଇଁ ଆଜ୍ଞା, ଆପଣଙ୍କ ଇଚ୍ଛା।
ଏତେ ବଡ କଥା କହିଲ।
ନାଇଁ ଆଜ୍ଞା, ତାକୁ ଦେଇଥିଲେ।
ତାଙ୍କର ବୋଲ ହେଲା ତମର କଳି, ଆଉ ଆଗକୁ ଯିବାନି।
ହଁ ଆଜ୍ଞା।
ଉଭୟ ଯୋଗୀ ଯୋଗାଣୀ ମଞ୍ଚକୁ ପଳେଇ ଆସ। ସିରିଗିଡାର ସାପ।